ଜାତୀୟ ସଡକ ସୁରକ୍ଷା ଦିବସରେ ଜନସାଧାରଣଙ୍କୁ ସଚେତନତା ବାର୍ତା। ଆଞ୍ଚଳିକ ପରିବହନ ଅଧିକାରୀ ଅନଗୁଳଙ୍କ ସୌଜନ୍ୟରେ ଠକୁରଗଡ଼ ଥାନା ଓ ୟୁଥ ପାୱାର କ୍ଲବ ସହଯୋଗରେ ଜାତୀୟ ସଡ଼କ ସୁରକ୍ଷାର ସଚେତନତା କାର୍ଯ୍ୟକ୍ରମ ୨୨ ତାରିଖରେ ପାଳିତ ହୋଇଯାଇଛି। ଠକୁରଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ବିଭିନ୍ନ ପ୍ଲେ କାର୍ଡ଼ ଧରି ଗଣେଶ ବଜାରଠାରୁ ନାକିଚି ଛକ ପର୍ଯ୍ୟନ୍ତ ରାଲିରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସଚେତନତା ବାର୍ତା ପ୍ରଦାନ କରି ସଚେତନତା ସୃଷ୍ଟି କରିଥିଲେ। ଠକୁରଗଡ଼ ଥାନା ଅଧିକାରୀ ପିତାମ୍ବର ମଲ୍ଲିକ, ଏସ୍ଆଇ ସୁରେଶ ଚନ୍ଦ୍ର ବେହେରା, କରୁଣାକର ନନ୍ଦ, ଅଞ୍ଜଳି ଦେବୀ ସମେତ ସମସ୍ତ ଥାନା ଷ୍ଟାଫ ଓ ଠକୁରଗଡ଼ ୟୁଥ ପାୱାର କ୍ଲବର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରେପୁବ୍ଲିକ ଓଡିଶା।
ଟ୍ରାଫିକ ପୋଲିସକୁ କର୍ତ୍ତବ୍ୟ ସମ୍ପାଦନରେ ସହଯୋଗ କରେ।